ରସୁଣ କରିଦେବ ରାତାରାତି କୁବେରପତି। କଥାଟି ଆଜ୍ଞା କାନକୁ ଅଡ଼ୁଆ ଅଡ଼ୁଆ ଲାଗିଲେ ମଧ୍ୟ ଏହା ଯେ 100% ନିହାତି ସତ, ଏଥିରେ ସନ୍ଦେହ ନାହିଁ। ରସୁଣ ସହିତ ଆମେ ସମସ୍ତେ ପରିଚିତ। ଏହା ସୁନା, ହୀରା, ମୋତି, ମାଣିକ ପରି ଦୁର୍ଲଭ ବସ୍ତୁଟିଏ ମଧ୍ୟ ନୁହେଁ। କିନ୍ତୁ ରସୁଣରେ ଏପରି ଗୁଣ ଭରପୁର ଅଛି, ଯାହା ଆମକୁ ଅତି ଅଳ୍ପ ଦିନ ମଧ୍ୟରେ କୋଟିପତି କରାଇଦେବ। ସେହି ବିଷୟରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନଟି କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କୁ ନଜର ନ ଲାଗିବା ପାଇଁ ରସୁଣଟିଏ ମାଳା କରି ହାତ ବା ବେକରେ ପିନ୍ଧା ଯାଇଥାଏ। ରସୁଣ ପାଖରେ ଏଭଳି ଶକ୍ତି ଅଛି, ସମସ୍ତ ପ୍ରକାର ନକାରାତ୍ମକ ପ୍ରଭାବ ବା ଖରାପ ଦୃଷ୍ଟିକୁ ସଙ୍ଗେ ସଙ୍ଗେ ବିନାଶ କରିଥାଏ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ସେମାନେ ଅଜସ୍ର ଧନ ସମ୍ପତ୍ତିର ମାଲିକ ହେବା ପାଇଁ, ସମାଜରେ ଖୁସିରେ ଜୀବନ ବିତେଇବା ପାଇଁ, କିନ୍ତୁ ଏସବୁ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ମା ଲକ୍ଷ୍ମୀଙ୍କ କୃପା ନ ରହିଲେ ଆମ ପାଖକୁ ଧନ ଆସିବ ନାହିଁ କିମ୍ବା ଧନ ଆସି ମଧ୍ୟ ରହିବ ନାହିଁ। ତେଣୁ ଆମ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ କରାଇ ପାରିଲେ ଆମେ ବିପୁଳ ଧନ ସମ୍ପତ୍ତିର ମାଲିକ ହେବାକୁ କେହି ରୋକିପାରିବେ ନାହିଁ। ଯେଉଁଠାରେ ନକାରାତ୍ମକ ଶକ୍ତି ବସା ବାନ୍ଧିଥାଏ, ସେଠାରୁ ମା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ତେଣୁ ସମସ୍ତ ନକାରାତ୍ମକ ଶକ୍ତିକୁ ସମୂଳ ବିନାଶ କରିବାର ଶକ୍ତି ହିଁ ରସୁଣ ପାଖରେ ହିଁ ଅଛି। ଆପଣ ରସୁଣର ମାଳାଟିଏ କରି ମୁଖ୍ୟ ଦରଜା ପାଖରେ ଟଙ୍ଗାଇ ଦିଅନ୍ତୁ, କୌଣସି ନକାରାତ୍ମକ ଶକ୍ତି ଗୃହ ମଧ୍ୟକୁ ପ୍ରବେଶ କରିବ ନାହିଁ। ଆପଣ ମଧ୍ୟ ବାହାରୁ ଘରକୁ ଆସିବା ସମୟରେ କିଛି ନକାରାତ୍ମକ ଉର୍ଜା ବହନ କରି ଆସିଥାନ୍ତି। ତେଣୁ ଶୟନ କକ୍ଷର ଦ୍ୱାର ଦେଶରେ ଏକ ରସୁଣ ମାଳା କରି ଟଙ୍ଗାଇ ଦିଅନ୍ତୁ। ତା ସହିତ ନିଜର ଶୋଇବା ଶେଯ ବା ତକିଆ ତଳେ କେତେ ପାଖୁଡ଼ା ରସୁଣ ରଖିଦିଅନ୍ତୁ। ଏହାଦ୍ୱାରା ରାହୁ, କେତୁ, ଦୁଷ୍ଟ ଗ୍ରହମାନଙ୍କର କୋପ ଦୃଷ୍ଟି ବା ଖରାପ ଦୃଷ୍ଟି ପଡ଼ିନଥାଏ। ଆପଣ ନିଜର ମନି ପର୍ସ ମଧ୍ୟରେ କେତେ ପାଖୁଡ଼ା ରସୁଣ ରଖିଦିଅନ୍ତୁ ଏବଂ କ୍ୟାସ୍ ବକ୍ସ ବା ଟ୍ରେଜେରୀର ଚାରିପାଖରେ କେତେ ପାଖୁଡ଼ା ରସୁଣ ମଧ୍ୟ ରଖିଦିଅନ୍ତୁ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜାର ବିନାଶ ହୋଇଯାଇଥାଏ ଏବଂ ଏସବୁ ଉପାୟ ଅବଲମ୍ବନ କରି ଆପଣ ଦେଖନ୍ତୁ, ଆପଣ ଅତି ଶୀଘ୍ର କରୋଡ଼ପତି ହୋଇଯିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।